ଆରେ ଡାଇରେକ୍ଟ ଭିଜୁଆଲ ଦଉଛି, ସେ ଭିଜୁଆଲ ନିଅ। ପାରମ୍ପରିକ ନୃତ୍ୟ ରହିଛି, ଆପଣ ଦେଖିବେ ଦେବାଦେବୀଙ୍କର ନୃତ୍ୟ ରହିଛି। ଇଏ କାହିଁକି ନା ଅନେକ ସମୟରେ ଆମେ ଦେଖିଛେ ଇଏ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ। ତେଣୁ ଯେହେତୁ ଏଇଠାରୁ ରୋଡ ଶୋ ଆରମ୍ଭ ହେବ, ତେଣୁ ଏଠାରେ ଆପଣ ଦେଖିବେ ପାରମ୍ପରିକ ନୃତ୍ୟ ଆରମ୍ଭ କରାଯାଇଛି, ପାରମ୍ପରିକ ବାଜା ସହିତ ପାରମ୍ପରିକ ନୃତ୍ୟ। କୋଉଭଳି ଭାବରେ ପାରମ୍ପରିକ ନୃତ୍ୟ କରାଯାଉଛି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି 4ଟା ବାଜି 40 ମିନିଟ୍ ସମୟରେ ପହଞ୍ଚିବେ, ତାପରେ ସାଧାରଣ ସଭାରେ ଯୋଗ ଦେବା ପରେ ରୋଡ ଶୋ ଆରମ୍ଭ କରିବେ। ଯେମିତି ପୁରା ପ୍ରକ୍ରିୟା ସୁରୁଖୁରୁ ଭାବରେ କରାଯିବ, ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ଏବେଠାରୁ ହିଁ ପୁରା ସ୍ଥିତି ତଦାରଖ କରାଯାଉଛି। ସୁରକ୍ଷା ବ୍ୟବସ୍ଥା କଥା ଆମେ ଦେଖିବା, କାହିଁକି ନା ଇଏ ଯୋଉ ଚଳିତ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଗୋଟିଏ ଚ୍ୟାଲେଞ୍ଜିଂ ରହିଛି ଯେ କେମିତି କୌଣସି ଅସୁବିଧା ନ ହେବ। ଝାଞ୍ଜ ମୃଦଙ୍ଗ ମଧ୍ୟ ବାଜୁଛି, କାହିଁକିନା ପାରମ୍ପରିକ ନୃତ୍ୟର ଦୃଶ୍ୟ ମୁଁ ତ ଦେଖେଇଲି ଏବଂ ଆପଣ ଦେଖିବେ ଯୋଉ ଝାଞ୍ଜ ମୃଦଙ୍ଗର ମୂର୍ଚ୍ଛନା ବର୍ତ୍ତମାନ ସମୟରେ ଏଠି ରହିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏଇ ବାଟ ଦେଇ ଯିବେ, ଯେ ପ୍ରକୃତରେ ଓଡ଼ିଆ ଅସ୍ମିତାରେ, ଅର୍ଥାତ୍ ଯୋଉ ଓଡ଼ିଆ ସଂସ୍କୃତି ପରମ୍ପରାରେ ଯାହା ଯାହାକୁ ଆମେ ମାନେ, ଯାହାକୁ ଆମେ ଭଲ ପାଏ, ଯାହାକୁ ଆଗକୁ ନେବା ପାଇଁ ଚେଷ୍ଟା କରେ, ତେଣୁ ସେଇ ବାବଦରେ ଆମେ କହିପାରେ ପାରମ୍ପରିକ ନୃତ୍ୟ ଦେଖିଲେ, ପାରମ୍ପରିକ ଦେବାଦେବୀଙ୍କ ନୃତ୍ୟ ଦେଖିଲେ, ଇଏ ଯୋଉ ଝାଞ୍ଜ ମୃଦଙ୍ଗର ଯୋଉ ଆପଣ ଦେଖିବେ ଯୋଉ ସଂଯୋଜନା ଏବଂ ଏ ଝାଞ୍ଜ ମୃଦଙ୍ଗର ଯୋଉ ମୂର୍ଚ୍ଛନା, ନିଶ୍ଚିତ ଭାବରେ ଇଏ ମଧ୍ୟ ବିମୋହିତ କରିବ। ତେଣୁ ଏଠି ଆମେ କହିପାରିବା ଯେ ଅନେକ ଜାଗାରୁ କଳାକାରମାନଙ୍କୁ ଡକାଯାଇଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ସମସ୍ତେ ବ୍ୟାରିକେଡ ପଛରେ ଉପସ୍ଥିତ ହୋଇ ଅଛନ୍ତି। ସେଇ ସମୟ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏଠାରୁ ବାହାରିବେ, ଝାଞ୍ଜ ମୃଦଙ୍ଗର ମୂର୍ଚ୍ଛନା ରହିଛି। ତାର ଭିତରେ ଆମେ କହିପାରିବା ଯୋଉ ରାସ୍ତା କଡ଼ ଯୋଉ ରହିଛି, ରାସ୍ତା କଡ଼ରେ ଆପଣ ଦେଖିବେ ଗୋଟେ ନୂଆ ପରିକଳ୍ପନା କରାଯାଇଛି। ସାଧାରଣତଃ ଏଇ ଜାଗାକୁ ରଙ୍ଗୀନ କରିଦିଆଯାଏ, କିନ୍ତୁ ଏ ଜାଗାର ଦୃଶ୍ୟ ଯଦି ଆପଣ ଦେଖିବେ, ଯୋଉ ଝୋଟିର ଆୟୋଜନ କରାଯାଇଛି, ଆପଣ ଦେଖିବେ ଯୋଉ ବିଭିନ୍ନ ଭାଗରେ ଆପଣ ଦେଖିବେ ଯୋଉ ଆର୍ଟ କରାଯାଇଛି, ଏ ଆର୍ଟ ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ଆକର୍ଷଣୀୟ। କାହିଁକିନା ଆମେ ସାଧାରଣତଃ ରୋଡ ସାଇଡରେ ଆଗରୁ କେବେ ଦେଖିନଥିଲେ ଯେ ଏଭଳି ଭାବରେ ଗୋଟିଏ କହିପାରିବା ଆର୍ଟର ପରିକଳ୍ପନା କରିବା। କିନ୍ତୁ ଚଳିତ ଥର ଆମେ କହିପାରିବା ଯେତେବେଳେ ମୋଦି ଆସୁଛନ୍ତି, ଜିତିବା ଆମେ କହିବା ଏକାକି ଭାରତୀୟ ଜନତା ପାର୍ଟି ସରକାର କରିବା ପରେ ଯେତେବେଳେ ଆସୁଛନ୍ତି, ତେଣୁ ଇଏ ଜାଗାରେ ଇଏ ଏକ ବିଶେଷ ପରିକଳ୍ପନାର ଦୃଶ୍ୟ।
ବିଭିନ୍ନ ଥିମ୍ ରହିଛି। ଆପଣ ଦେଖିବେ ଆଲୋକମାଳାରେ ପୁରାପୁରି ଭାବରେ ଇଏ ଯୋଉ ରୋଡ ରହିଛି, ବିମାନ ବନ୍ଦର ଛକ ଠାରୁ ଗଭର୍ଣ୍ଣର ହାଉସ ପର୍ଯ୍ୟନ୍ତ ସବୁ ଜାଗାକୁ ଆପଣ ଦେଖିବେ ପୁରାପୁରି ଭାବରେ ଆଲୋକୀକରଣ କରାଯାଇଛି। ତାରି ଭିତରେ ଆପଣ ବିଭିନ୍ନ ରକମର ଲାଇଟ୍ ମଧ୍ୟ ରହିଛି। ଯେହେତୁ ପାଖାପାଖି ଆମେ କହିପାରିବା 5ଟା ସମୟରେ ସନ୍ଧ୍ୟା ହେଇଯାଏ, ତେଣୁ ଇଏ ଯୋଉ ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଦେଖୁଛୁ ଆମେ ଯେ ପୁରାପୁରି ଭାବରେ ଇଏ ଏୟାରପୋର୍ଟ ଛକ ପୁରାପୁରି ଭାବରେ ଅପେକ୍ଷାରେ ଅଛି ପ୍ରଧାନମନ୍ତ୍ରୀ ମୋଦିଙ୍କର।